ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ନବରାତ୍ରିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଙ୍କ ଅବତାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲିଛି ନବରାତ୍ରି। ନବରାତ୍ରିକୁ ଶାରଦୀୟ ନବରାତ୍ରି ମଧ୍ୟ କୁହାଯାଏ, କାରଣ ମା ଦୁର୍ଗାଙ୍କର 9ଟି ଶକ୍ତି ରୂପକୁ ଧୁମଧାମରେ ପୂଜା କରାଯାଏ ଏହି ନବରାତ୍ରିରେ। ଖାଲି ଓଡ଼ିଶାରେ ନୁହେଁ, ଏହାକୁ ପ୍ରାୟ ସବୁ ସ୍ଥାନରେ, ଖାସ କରି କୋଲକାତା ଓ ଗୁଜୁରାଟରେ ଅତି ଧୁମଧାମରେ ପାଳନ କରାଯାଇଥାଏ। ଉତ୍ସବ ମୁଖର ହୋଇଉଠେ ସବୁ ସ୍ଥାନ। ଉତ୍ସବରେ ମଞ୍ଚ ସାଜସଜା, କିମ୍ବଦନ୍ତୀର ପୁନରାବୃତ୍ତି, କାହାଣୀ ପ୍ରଣୟନ ଏବଂ ହିନ୍ଦୁ ଧର୍ମର ଶାସ୍ତ୍ରକୁ ଜପ କରାଯାଇଥାଏ। ଏହି ନବରାତ୍ରିର 9ଟି ଦିନକୁ ଏକ ପ୍ରମୁଖ ଫସଲ ଉତ୍ପାଦନ କରିବାର ଋତୁ ମଧ୍ୟ କୁହାଯାଏ। ଚାଷୀମାନେ ଆରମ୍ଭ କରିଦିଅନ୍ତି ନୂଆ ଚାଷ କରିବାର ବିଧି। ସବୁ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରିକି ନାଚ, ଗୀତ ଓ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ ଓ ପେଣ୍ଡାଲମାନଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଆମେ ସମସ୍ତେ ଜାଣିଛୁ ମାଙ୍କର 9ଟି ରୂପକୁ ନବରାତ୍ରିରେ ପୂଜା କରାଯାଇଥାଏ। ଆଜି ହେଉଛି ପବିତ୍ର ନବରାତ୍ରିର ତୃତୀୟ ଦିନ। ଆଜି ମା ଦୁର୍ଗାଙ୍କର ଚନ୍ଦ୍ରଘଣ୍ଟା ରୂପର ଉପାସନା କରାଯାଏ। ତେବେ ଚାଲନ୍ତୁ ଜାଣିବା ମା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ।
ମା ଭଗବତୀଙ୍କର ତୃତୀୟ ରୂପ ହେଉଛି ଦେବୀ ଚନ୍ଦ୍ରଘଣ୍ଟା। ମା ବ୍ରହ୍ମଚାରିଣୀଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ମା ଶୈଳପୁତ୍ରୀଙ୍କୁ ବିବାହ କରିଥିଲେ। ଭଗବାନ ଶିବଙ୍କୁ ବିବାହ କରିବା ପରେ ମାଙ୍କର ମସ୍ତକରେ ଅଧା ଚାନ୍ଦ ବା ଅର୍ଦ୍ଧଚନ୍ଦ୍ର ଆସିଯାଇଥିଲା। ଏହାକୁ ପ୍ରଭୁ ଶିବଶଙ୍କର ମାଙ୍କୁ ପ୍ରଦାନ କରିଥିଲେ, ଯାହାକି ଏକ ଘଣ୍ଟା ଭଳି ଦେଖାଯାଇଥାଏ। ମା ଚନ୍ଦ୍ରଘଣ୍ଟାଙ୍କର ଏହି ରୂପ ଦେଖିବାକୁ ଅତି ସୁନ୍ଦର, କାରଣ କେଶରେ ଚନ୍ଦ୍ର ସଜା ହେଉଥିବାରୁ ମା ଅତି ସୁନ୍ଦର ଦେଖାଯାଆନ୍ତି। ମା ଚନ୍ଦ୍ରଘଣ୍ଟାଙ୍କର ବାହନ ହେଉଛନ୍ତି ବାଘ। ଚନ୍ଦ୍ରଘଣ୍ଟାଙ୍କ ହାତରେ ଯୁଦ୍ଧ କରିବା ପାଇଁ ଅସ୍ତ୍ର ମଧ୍ୟ ରହିଛି। ସେ ତାଙ୍କ ହାତରେ ପଦ୍ମଫୁଲ, ଜପମାଳ ଓ କମଣ୍ଡଳ ଧାରଣ କରିଛନ୍ତି। ଏହା ସହିତ ମା ହାତରେ ଘଣ୍ଟ ମଧ୍ୟ ଧାରଣ କରିଥାନ୍ତି, ତେଣୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ମା ଚନ୍ଦ୍ରଘଣ୍ଟା ପ୍ରେମ, ସୁଖ, ସୁନ୍ଦରତାର ପ୍ରତୀକ। ସେ ଶୁକ୍ର ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି। ଶତ୍ରୁର ବିନାଶ କରିବା ପାଇଁ ଓ ସବୁ ପ୍ରକାର ଡର ଓ ନକାରାତ୍ମକତାକୁ ଦୂର କରିବା ପାଇଁ ମା ଚନ୍ଦ୍ରଘଣ୍ଟାକୁ ନବରାତ୍ରିରେ ଉପାସନା କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କୁ ଖାସ୍ କରି କ୍ଷୀର ଓ କ୍ଷୀରରେ ତିଆରି ମିଠା ବା ଚାଉଳ କ୍ଷୀରି ଭୋଗ ଲାଗିଥାଏ। ମା ଚନ୍ଦ୍ରଘଣ୍ଟାଙ୍କୁ ବିଶେଷ କରି ପଦ୍ମଫୁଲ ଅର୍ପଣ କରାଯାଏ। ଖାସ୍ କରି ମାଙ୍କୁ ଏହି ଫୁଲ ପ୍ରଦାନ କରିବା ଦ୍ୱାରା ନିଜ ମନରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମାଙ୍କର ଏହି ରୂପର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ମାଙ୍କ ଉପରେ ଏହି ହଳଦିଆ ରଙ୍ଗ ଅତି ସୁନ୍ଦର ଲାଗେ। ବିଶ୍ୱାସ ଅଛି ଯେ ମା ଯେତେବେଳେ ଘଣ୍ଟ ଧରି ପ୍ରବେଶ କରିଥାନ୍ତି, ସେହି ଘଣ୍ଟର ଧ୍ୱନିରେ ସବୁ ନକାରାତ୍ମକ ଶକ୍ତି ପଳାଇଥାଏ, ସବୁ ଶୁଭ କାମ ହୋଇଯାଇଥାଏ। ତେଣୁ ମା ଚନ୍ଦ୍ରଘଣ୍ଟାଙ୍କୁ ନବରାତ୍ରିରେ ପୂଜା କରାଯାଏ।
ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ମାଙ୍କର ଚନ୍ଦ୍ରଘଣ୍ଟା ରୂପ ବିଷୟରେ, ଯାହା ଦେଖିବାକୁ ଅତି ସୁନ୍ଦର। ବିଶ୍ୱାସ କରାଯାଏ ଯେ ଯେତେବେଳେ ନବରାତ୍ରିର ତୃତୀୟ ଦିନରେ ଘର ଭିତରକୁ ମା ଚନ୍ଦ୍ରଘଣ୍ଟାଙ୍କର ଆଗମନ ହୁଏ, ସେତେବେଳେ ସବୁ କୁଶକ୍ତିର ନାଶ ହୋଇଥାଏ। ତେବେ ଆଜି ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।